ଝାଡ଼ୁଦାର ଚାକିରି ଦେବା ନାଁରେ ମହାଘୋଟାଲା। ଚାକିରି ପ୍ରଲୋଭନ ଦେଖାଇ ଠକୁଥିଲେ ଦଲାଲ। 62 ଲକ୍ଷ ଟଙ୍କା ସହ ଦୁଇ ଜଣ ଠକଙ୍କୁ ଗିରଫ କଲା ପୋଲିସ। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲାରେ ବନ୍ଧା ହେଲେ ଦୁଇ ଠକ। ସମ୍ବଲପୁର ବଡ଼ ବଜାରର ରାହୁଲ ଓରଫ ସମ୍ରାଟ ରାୟ ଓ ସାତୁପାଲି ଗ୍ରାମର ପଦ୍ମ ତାଣ୍ଡିକୁ ଗିରଫ କରିଛି ବୁର୍ଲା ପୋଲିସ। ଏହାସହ ନଗଦ 62 ଲକ୍ଷ ଟଙ୍କା ସହ ଦୁଇଟି ଗାଡ଼ି ଓ ମୋବାଇଲ ଫୋନ୍ ଜବତ କରିଛି ପୁଲିସ। ଏହି ଠକମାନେ ସରକାରୀ ସଂସ୍ଥାରେ ଝାଡ଼ୁଦାର ଚାକିରି ପ୍ରଲୋଭନ ଦେଖାଇ ଗରିବ ଲୋକଙ୍କଠାରୁ ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି ଠକ ଦଳ ବିଭିନ୍ନ ଜିଲ୍ଲାରୁ ପ୍ରାୟ 2 କୋଟି ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ଏହି ରାକେଟ ସମ୍ବଲପୁର, ବରଗଡ଼, ବୌଦ୍ଧ ଓ ସୋନପୁର ଜିଲ୍ଲାରୁ ଠକେଇ କରିଥିବା ଜଣାପଡ଼ିଛି। ଏମାନେ ଝାଡ଼ୁଦାର ଚାକିରି ଦେବା ନାଁରେ ଜଣଙ୍କଠାରୁ 12,000 ଲେଖାଏଁ ଟଙ୍କା ଆଦାୟ କରୁଥିଲେ। ଅନ୍ୟପଟେ ଆଇନ ଅନୁସାରେ ଠକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ଝାଡ଼ୁଦାର ଚାକିରି କେଳେଙ୍କାରୀ ମାମଲାରେ ତଦନ୍ତ କରି ପୋଲିସ ଦୁଇ ଜଣଙ୍କୁ ଗିରଫ। ଝାଡ଼ୁଦାର ଚାକିରି କେଳେଙ୍କାରୀ ମାମଲାରେ ତଦନ୍ତ କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ନଗଦ 62 ଲକ୍ଷ ଟଙ୍କା ଜବତ କରାଯାଇଛି। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।